ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ୟୁନିଭର୍ସିଟିର ନାଇନ୍ଥ କନଭୋକେସନ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ସମେତ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଛଅ ଜଣ ପିଏଚ୍ଡିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହା ସହ ଅନ୍ୟ ସମସ୍ତ ବିଭାଗର 645 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଥିବା ବେଳେ ଆଗାମୀ ଦିନରେ ଲୋକଙ୍କ ହିତରେ ଲଗାଇବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ସେହିପରି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଦରେଜ କମ୍ପାନୀର ସ୍ରଷ୍ଟା ଶ୍ରୀ ନାଦିର ବି ଗୋଦରେଜ ଯୋଗ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ତାଙ୍କ ଭବିଷ୍ୟତ ନେଇ ମୁଁ ଶୁଭେଚ୍ଛା ଜଣାଉଛି। ଏକ୍ସଆଇଏମ୍ ଦ୍ୱାରା ନିର୍ମିତ ଏହି ସମ୍ମିଳନୀ କକ୍ଷ ମଧ୍ୟ ଅତି ମନୋରମ ହୋଇଛି। ମୁଁ ଏଠାରେ ଉପସ୍ଥିତ ହୋଇ ଆନନ୍ଦିତ ବୋଲି ଶ୍ରୀ ଗୋଦରେଜ କହିଛନ୍ତି। ସମସ୍ତ ବିଭାଗର ଛାତ୍ରଛାତ୍ରୀଙ୍କୁ ଗୋଟିଏ ସ୍ଥାନରେ ପ୍ରମାଣପତ୍ର ପ୍ରଦାନ କରିବା ସୁଯୋଗକୁ ଆମେ ହାତଛଡ଼ା କରୁନାହୁଁ, ଯାହା ତାଙ୍କର ବିଶ୍ୱାସକୁ ସୁଦୃଢ଼ କରିବ ବୋଲି ରେଜିଷ୍ଟ୍ରାର ଫାଦର ଏସ୍ ଆଣ୍ଟୋନି ରାଜ ଏସ୍ଜେ କହିଛନ୍ତି।
It was a great pleasure being at the ninth convocation of XIM University and to see all the wonderful work done at the university and all the students who graduated, and I wish them all the very best. XIM is a wonderful institute with lots of post graduate courses, master's degrees, PhDs in many different fields, and management is one of the important aspects of it. And I was very impressed by the auditorium in which the convocation was held, and so many students graduated today, and I wish them all the very best.
ଆମର 12ଟି ସ୍କୁଲ ଅଛି। 12ଟି ସ୍କୁଲ ମଧ୍ୟରୁ ଆମର ସାତଟି ସ୍କୁଲରେ ମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ। ତ ଯିଏ ବି ଆଜି ଗ୍ରାଜୁଏଟ୍ କରିଛନ୍ତି ଇଏ ସାତଟି ସ୍କୁଲରୁ। ଆଉ ଆଜି ଆମ ପାଇଁ ବହୁତ ଅତି ଖୁସିର ଦିନ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଦୁଇଟା କ୍ୟାମ୍ପସ୍ ମିଶିକିରି ଏଇଠି ନୂଆ କ୍ୟାମ୍ପସ୍ରେ ଆଉ ନୂଆ ଅଡ଼ିଟୋରିୟମରେ ଆମେ କରିଛୁ। ତ ସେଇଥିପାଇଁ ଆମ ପାଇଁ ବହୁତ ବହୁତ ଖୁସିର ଦିନ। ଆଉ ବିନା କିଛି ମାନେ thank ଗଡ଼୍, ମାନେ ପାଗ ବି ଭଲ ଥିଲା ଆଜି, ହଠାତ୍ ଠିକ୍ ହେଇଗଲା ଆଉ ବହୁତ ବହୁତ ହି ଭଲ ହେଇଛି। ଆଜି ଆମ ପାଇଁ ସମସ୍ତ ସବୁ ଖୁସିର ଦିନ।
ମୋ ନାଁ ରାମେଶ୍ୱର ତ୍ରିପାଠୀ। ମୋର ଘର ସୋରଡ଼ା, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୁଁ MBA rural ମ୍ୟାନେଜମେଣ୍ଟରେ ପଢ଼ୁଥିଲି and I am the gold medalist of my batch. ମୁଁ ବହୁତ ଖୁସି। I got a privilege that କି ମୁଁ XIM university ପଢ଼ିଲି ଏବଂ MBA RMରୁ ପାସ୍ ଆଉଟ୍ କଲି ଏବଂ ମୁଁ ବେଷ୍ଟ ପରଫର୍ମର ଆୱାର୍ଡ଼ ବି ପାଇଛି, ଗୋଲ୍ଡ ମେଡ଼ାଲ। ମୁଁ ଖୁସି ଅଛି। ଆଗକୁ କର୍ପୋରେଟ୍ ହାଉସ୍ରେ କାମ କରିବି। ଏକ୍ସପିରିଏନ୍ସ ନେଲା ପରେ ମୁଁ ନିଜର କିଛି ଓନ୍ ଭେଞ୍ଚର ଷ୍ଟାର୍ଟ କରିବି। ସୋସାଇଟି ପାଇଁ କିଛି କରିବା ପାଇଁ ମୋର ଲକ୍ଷ୍ୟ ଅଛି।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏକ୍ସଆଇଏମ୍ ୟୁନିଭର୍ସିଟିର ଚେୟାରମ୍ୟାନ୍ ଫାଦର ଜେରମ୍ କୋଟିନ୍ହା SJ, Emeritus Chairman, XIM Board Governance Shri Rajiv Kaul, କୁଳପତି ଫାଦର ଆଣ୍ଟୋନି ଆର୍ ଉଭାରି SJ, XIM Chief Finance Officer Father V ଆରଖିଆ ଦାସ ଏସ୍ଜେଙ୍କ ସମେତ ସମସ୍ତ ବିଭାଗର ଡିନ୍ସ ଯୋଗ ଦେଇଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।